ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମହାଲିକପଡ଼ା ପଞ୍ଚାୟତର ଭାବପୁର ଗ୍ରାମରେ ପାଣିର ଅସୁବିଧା। ଆଜି ସେହି ଗାଁରେ ପହଞ୍ଚିଥିଲେ OTN reporter Sadananda Nayak. ତାଙ୍କ ରିପୋର୍ଟ ଅନୁସାରେ ଗ୍ରାମରେ ଅସୁବିଧା ସରକାରଙ୍କ ପାଖରେ ପହଞ୍ଚିବାରେ ଅଭିନବ ଉପାୟ ଏହିକି ଦୀର୍ଘ 2 ବର୍ଷ ହେଲା ପାଣିର ସମସ୍ୟା ଲାଗି ରହିଛି। ଏତଦ୍ବ୍ୟତୀତ ଗ୍ରାମର ଗ୍ରାମବାସୀମାନେ ବହୁତ ପାଣି ପାଇଁ ହନ୍ତସନ୍ତ ହେଉଥିବାରୁ ସରକାରଙ୍କୁ ଜଣାଇଛନ୍ତି। ଭାବପୁର ଗ୍ରାମର ବହୁତ ବୃଦ୍ଧା ଏବଂ ଲୋକ ବିଧବା ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଇଁ ବଞ୍ଚିତ ହୋଇଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଏମାନଙ୍କର ସୁବିଧା କଲେ ଗ୍ରାମବାସୀ ଉପକୃତ ହେବେ। ମହାଲିକପଡ଼ା ପଞ୍ଚାୟତର ଭାବପୁର ଗ୍ରାମର ୱାର୍ଡ ମେମ୍ବର ଶ୍ରୀମତୀ ସଂଯୁକ୍ତା ଦଣ୍ଡସାଙ୍କ ଦ୍ୱାରା ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.
ତାହେଲେ ଭାବି ପାଣି କୋଉଠି ଦେଖିବୁ।
କେମିତି ଚଳିବା ଆମେ ଆପଣଙ୍କୁ?
ହଁ, କେମିତି ଚଳିବ ଆପଣ ତାଙ୍କୁ କହିଲେ।
ମା, ଏଇଟା ତମ ଘର?
ହଁ, ଏଇଟା ମୋ ଘର ବାପା।
ଆପଣ ଭତ୍ତା ପାଉଛନ୍ତି?
ନାଇଁ।
ଆଉ ଚାଉଳ?
ଚାଉଳ ସେ ନାଇଁ, ଆମେ ପାଉନୁ ଚାଉଳ।
ପଞ୍ଚାୟତ ତରଫରୁ କିଛି ଚାଉଳ ପାଉନାହାନ୍ତି?
ନାଇଁ।
ଆଉ ଆପଣ କେମିତି ଚଳୁଛନ୍ତି?
ଏ ଦୁଃଖ ମୂଳ କରିକି ଚଳୁଛି ଆରି।
ଭତ୍ତା ପାଉଛି।
ଭତ୍ତା ପାଉଛ? କେତେ ପଇସା ପାଉଛ?
500।
ଆଉ ଚାଉଳ କେତେ ପାଉଛ?
ଚାଉଳ ବିଲକୁଲ ନାହିଁ।
ଚାଉଳ ଲିଷ୍ଟ ଆପଣଙ୍କର ଅଛି କି ନାହିଁ?
ଅଛି।
ଚାଉଳ କେମିତି ପାଉନ?
ଦେଲେ ତ ନାହିଁ, ତିନି ଚାରି ଥର ଗଲେ ଦେଲେ ନାହିଁ, ଟିକେ ଚାଉଳ ପାଇବୁ ବୋଇଲେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପଡ଼ା ପଞ୍ଚାୟତର ଭାପୁର ଗ୍ରାମରେ ଆଜି ଆମେ ପହଞ୍ଚିଛୁ। ଭାପୁର ଗ୍ରାମରେ ବର୍ତ୍ତମାନ ପାଣିର ଏଭଳିଆ ସଙ୍କଟ ଦେଖାଯାଇଛି ଯେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ଏଭଳିଆ ଟାଙ୍କି ପହଞ୍ଚିଲା ପରେ ବି ଭାପୁର ଗ୍ରାମରେ କିନ୍ତୁ ଲୋକ ବର୍ତ୍ତମାନ ସୁଦ୍ଧା ପାଣି ବି ପାଇପାରି ନାହାନ୍ତି। ତେଣୁକରି ଆଜି ସାଧାରଣ ଲୋକଙ୍କୁ କିଛି ପଚାରିକି ବୁଝିକି ଦେଖିବା ଯେ କ'ଣ ହେଇଛି ତାଙ୍କର ପାଣିର ସଙ୍କଟ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଭାପୁର ଗ୍ରାମର ୱାର୍ଡ ମେମ୍ବର, ସେ କ'ଣ କିଛି କହିବେ?
ମୁଁ ଭାପୁର ଗାଁର ୱାର୍ଡ଼ ମେମ୍ବର 2 ନମ୍ବରରୁ କହୁଛି। ପାଣି ପାଇଁ 2 ବର୍ଷ ହେଲାଣି ବହୁତ ଅସୁବିଧା ଅଛି। 2 ନମ୍ବର ହେଲାଣି ଟାଙ୍କିଟା ଦେଇଛନ୍ତି, ପାଣି ଟାଙ୍କି ହେଲେ 2 ବର୍ଷ ହେଲାଣି ଖରାପ ହେଇକି ପୋଡ଼ି ଯାଇଛି। ପଞ୍ଚାୟତ ମିଟିଂରେ ବି ମୁଁ ମଧ୍ୟ କହିଲି, କିନ୍ତୁ ପ୍ରଶାସନ କିଛି ତାର ନିୟମ ନେଉନାହିଁ। ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମର 60 ଘର ଅଛନ୍ତି ବସ୍ତି, ପାଣି ପାଇଁ ବହୁତ ଅସୁବିଧା।
କିଛି ସାଧାରଣ ନାଗରିକ ଅଛନ୍ତି, ମା ମାନେ ଅଛନ୍ତି, ମା ମାନଙ୍କୁ କିଛି ପଚାରି ବୁଝିବା ଯେ ମା ମାନେ ଆପଣଙ୍କର କ'ଣ ଅସୁବିଧା ହେଉଛି, ପାଣିର କିଛି ସଙ୍କଟ ହେଉଛି, ଆପଣ କିଛି କହିବେ ପ୍ରଶାସନକୁ, କୁହନ୍ତୁ।
ପାଣି ତ ବାବା ଆମେ ବେନା ମାଳରୁ ଖାଇଲୁ, ନାଳରେ ଖାଇଲୁ, ଚୁଆ ପାଣି ଖାଇଲୁ, ଗାଧୁଆରେ ବନ୍ଧରେ ପାଣି ନାହିଁ, ନାଳରେ ପାଣି ନାହିଁ, ଏଗୁଡ଼ା ପାଣି।
କ'ଣ କହିବେ ମା?
ସବୁ ତ ଅସୁବିଧା ହଉଛି। ଏଠି ଟାଙ୍କି ଦେଇଛନ୍ତି, ଟାଙ୍କି ବି ଖରାପ ହେଇକି ପଡ଼ିଛି। ଆମେ ଚଳିବା ପାଇଁ ଅସୁବିଧା ହଉଛି। ନାଳରୁ ଯାଇକି ଚୁଆ ଖୋଳିକି ଧରିକି ଆସୁଛୁ। ବହୁତ ଅସୁବିଧାରେ ଆମେ ଚଳୁଛୁ।
ପ୍ରଶାସନକୁ କ'ଣ କହିବେ ମା?
ପ୍ରଶାସନକୁ ଏତିକି କହୁଛି, ଆମକୁ କେମିତି ସୁବିଧା ଦିଅନ୍ତୁ ଆଉ ଆମକୁ କେମିତି ସୁରକ୍ଷା ଦିଅନ୍ତୁ, ଆମକୁ କେମିତି ଚଳିବା ପାଇଁ ପାଣି ସୁବିଧା କରନ୍ତୁ।
ବୌଦ୍ଧରୁ ସଦାନନ୍ଦ ନାୟକ, OTN TV.